ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଭିଟାମିନରେ ଭରପୁର ମାଣ୍ଡିଆ ବା ରାଗି। ଏଥିରେ ଏତେ ଗୁଡ଼ିଏ ହେଲ୍ଥ ବେନିଫିଟ୍ ଅଛି, କହିଲେ ନ ସରେ। ଆଜିର ମାଣ୍ଡିଆ ରେସିପି ସମ୍ପୂର୍ଣ୍ଣ ଅଲଗା, ସୁଆଦିଆ ଆଉ କଅଁଳିଆ ମାଣ୍ଡିଆ ପିଠା ବା ମିଠା। ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ, ପିଲାମାନେ ଖୁସିରେ ଖାଇବେ। ମାଣ୍ଡିଆରେ ଚକୁଳି, ଇଟଲି, ଦୋସା, ପିଠା ବା ମିଠା ଆପଣମାନେ ଚେଷ୍ଟା କରନ୍ତୁ ସପ୍ତାହରେ 2ରୁ 3 ଥର ଘରେ ବନେଇକି ଖାଇବା ପାଇଁ। ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ମାଣ୍ଡିଆର ଗୋଟେ ନୂଆ ରେସିପି ବନେଇବା, ସେଟା ହେଉଛି ପିଠା ବା ମିଠା। ଏଇ ମାଣ୍ଡିଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ଖରାରେ ଶୁଖେଇକି ପୁରା ଆଣିଛି। ଦେଖନ୍ତୁ, ପୁରା କ୍ଲିନ୍ ଅଛି, କିଛି ବି ଡଷ୍ଟ ନାହିଁ। ଏଇ ମାଣ୍ଡିଆକୁ ଆମେ ଗ୍ରାଇଣ୍ଡର ଦେଇକି ପାଉଡ଼ର କରିବା। ଆପଣମାନେ ଏଇ ମାଣ୍ଡିଆକୁ ବି ମାନେ 4ରୁ 5 ଘଣ୍ଟା ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ କିନ୍ତୁ ପାଉଡ଼ର କରିକି ଏଠି ନେଉଛି। ଗ୍ରାଇଣ୍ଡର ଜାର ଦେଇଦେଲି 1 କପ୍ ମାଣ୍ଡିଆ ଦେଇକି, ପାଣି ଜମାରୁ ବି ଦେବାନି, ଶୁଖିଲା ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କେତେ ପ୍ଲେନ୍ ହେଇକି ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିନେବି। ଏଠି ମୁଁ ଗୋଟେ ଜାଗାରେ ବାହାର କରିନେଲି। ଏହି ମାଣ୍ଡିଆ ଚୁନାରେ ଆମେ 4 କପ୍ ପାଣି ଦେବା। 1 କପ୍ ମାଣ୍ଡିଆରେ ଏଠି 4 କପ୍ ପାଣି ଦେବି। ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ପାଣି ଦେଇଦେଲି, ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ଚୁନାକୁ ପାଣି ସହିତ ଗୋଳେଇ ନେଇଛି। ଏବେ ଆମେ ଏହାକୁ ଷ୍ଟେନରରେ ଛାଣି ନେବା। ଚା ଛଙ୍କା ବି ଯଦି ଥିବ, ଚା ଛଙ୍କାରେ ଏମିତି ରଖିକି ଛାଣିପାରିବା। ଯାହା ବି ଏଥିରେ ଚୋପା ଅଂଶ ଥିବ ସବୁ ବାହାରିଯିବ ଏ ଚୁନାରେ। ଏମିତି ଗୋଳେଇ ନେବା। ତାକୁ ଆମେ ଆହୁରି ଗୋଟେ ଥର ଭଲ ଭାବରେ ପାଣି ଦେଇକି ଛାଣି ନେବା। ଏବେ ମୁଁ ଆଉ କିଛି ପାଣି ଦେଇକି ଆକୁ ଏମିତି ଚାମଚରେ ଗୋଳେଇବି, ଆଉ ଯାହା ବି ପାଉଡ଼ର ଅଂଶ ଥିବ ବାହାରିଯିବ। ଆପଣ ଗୋଟେ କପଡ଼ାରେ ବି ଚିପୁଡ଼ିକି ଆକୁ ନେଇପାରିବେ। ଆଉ ଯାହା ବି ଏଠି ରହିଗଲା ଷ୍ଟେନରେ, ଆକୁ ଇଟିଲି ହେଉ, ଚକୁଳି ହେଉ, ଯେକୌଣସି ଚାଉଳ ସହିତ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ବି ପିଠା ବନେଇକି ଖାଇପାରିବେ। ଏବେ ଆମର ଦେଖନ୍ତୁ, ମାଣ୍ଡିଆ ଚୁନା ତା ପାଣି ସହିତ ପୁରା ଭଲ ଭାବରେ ମିଶିଗଲା, ଆଉ ଆମେ ଛାଣି ବି ଦେଲେ। ଏବେ ଚାଲନ୍ତୁ ପିଠା ବନେଇବା। ମୁଁ ଗୋଟେ କଡ଼େଇ ବସେଇଛି, ସେଇ କଡ଼େଇରେ ମୁଁ ଏ ମାଣ୍ଡିଆର ଚୁନା ପାଣିକୁ ଦେଇଦେବି। ଗ୍ୟାସ୍ ଜମା ଅନ୍ କରିବେନି। ଏବେ ମୁଁ ସବୁ ମାଣ୍ଡିଆ ଚୁନାର ପାଣିକି ଦେଇଦେଇଛି। ଯେଉଁ କପ୍ରେ ମାଣ୍ଡିଆ ଚୁନା ନେଇଥିଲି, ସେଇ କପ୍ରେ ମୁଁ 1 କପ୍ ଗୁଡ଼ ଦେଇଦେଉଛି। ଗୁଡ଼ ବଦଳରେ ଏଠି ଚିନି ବି ନେଇପାରିବେ। ଆକୁ ଭଲ ଭାବରେ ସବୁ ମିଶାଇଦେବା। ସବୁ ମିଶିଗଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗ୍ୟାସ୍ ଅନ୍ କରିକି ଆମେ ଏବେ ଲୋ ଫ୍ଲେମ୍ରେ ଗୋଳେଇବା। ଜମାରୁ ବି ହାଇ ଫ୍ଲେମ୍ କରିବେନି, ତଳେ ଲାଗିଯିବ। ଆମେ ଏମିତି 10ରୁ 15 ମିନିଟ୍ ଭଲ ଭାବରେ ଗୋଳେଇବା। ଏମିତି ଆମେ 10ରୁ 15 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇବା, ଛାଡ଼ିବାନି, କାହିଁକିନା ଛାଡ଼ିଲେ ତଳେ ଲାଗିଯିବ। ଆଉ ହାଇ ଫ୍ଲେମ୍ ଜମାରୁ ବି କରିବେନି। ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଗୋଳେଇବା। ଏଇ ମାଣ୍ଡିଆର ରେସିପି ଆପଣମାନେ ଘରେ ବନେଇକି ଖାଇପାରିବେ, ପିଲାମାନଙ୍କୁ ବି ମାନେ ଏଇ ଟାଇପ୍ର ବନେଇକି ଦେଇପାରିବେ ପିଠା ବା ମିଠା। ମାଣ୍ଡିଆରେ ଚକୁଳି ବନେଇ ପାରିବେ, ଇଟଲି ବନେଇ ପାରିବେ, ଦୋସା ବନେଇ ପାରିବେ। ଆଉ ପିଲାମାନଙ୍କୁ ଏମିତି ମୁଁ ଯେମିତି ବନଉଛି ମିଠା କିମ୍ବା ପିଠା, ଏଇ ଟାଇପ୍ର ବି ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଏବେ ଆମର ମାଣ୍ଡିଆ ବହଳିଆ ହେଇ ଆସିଲାଣି। ଆମେ ଏବେ 1 ଚାମଚ ଘିଅ ଦେଇଦେବା। ଘିଅ ଦେଲେ ଖାଇବାକୁ ବି ଟେଷ୍ଟ ଲାଗିବ ଆଉ ପିଠାର ବି ସାଇନ୍ ବହୁତ ଭଲ ଆସିବ। ଘିଅ ଦେଇକି ମିଶାଇ ନେବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ମାଣ୍ଡିଆ ଆମର କେତେ ବହଳିଆ ହେଇଗଲା। ଏଇ ଷ୍ଟେଜ୍ରେ ମୁଁ ଦେଇଦେବି କିଛି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ, ପିସ୍ତା ଦେଇଦେଲି। ଆପଣମାନେ ଏଠି ନଡ଼ିଆକୁ ବି କାଟିକି ଛୋଟ ଛୋଟ ପିସ୍ କରିକି ଦେଇପାରିବେ। ଦେଇସାରିଲା ପରେ ସବୁ ଗୋଳେଇ ନେବି ଭଲ ଭାବରେ। ପୁରା ଏମିତି ଥିବ, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗରମ ଥିବ ଆମେ ଗୋଟେ କ୍ୟାଣ୍ଟିନ୍କୁ ବାହାର କରିନେବା। ଆକୁ ଆପଣ ମାଣ୍ଡିଆ ଜାଉ ବି କହିପାରିବେ, ମାଣ୍ଡିଆ କ୍ଷୀରି ବି କହିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୟାଣ୍ଟିନ୍ ରଖିଛି ଆଉ ଘିଅକୁ ଭଲ ଭାବରେ ଦେଇକି ସ୍ପ୍ରେଡ୍ କରିନେବା ଚାରିପଟେ। ଘିଅ ଆମର ଯେମିତି ଲାଗିଯିବ ଚାରିପଟେ। ଘିଅ ମୁଁ ଲଗେଇ ଦେଇଛି। ଏବେ ଆମେ ଏଇଥିରେ ମାଣ୍ଡିଆକୁ ଢାଳିଦେବା। ଗରମ ଥିବ ଆପଣ କରିବେ, ଥଣ୍ଡା ହେଲା ପରେ କରିବେନି। କଡ଼େଇରେ ଯାହା ବି ଥିଲା ମୁଁ ସବୁ ଏଥିରେ ଦେଇଦେଇଛି। ଦେଖନ୍ତୁ, ଏବେ ଆମେ ତାକୁ ସେଟ୍ କରିନେବା।
ଆମେ 30 ମିନିଟ୍ ବାହାରେ ରଖିବା, ଆଉ 30 ମିନିଟ୍ ଆମେ ଫ୍ରିଜ୍ରେ ରଖିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ମାଣ୍ଡିଆର ରେସିପି କେମିତି ହେଇଛି। ୟା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବା, ନଡ଼ିଆ ବି ଦେଇପାରିବା। ଏଇ ମାଣ୍ଡିଆକୁ ମୁଁ 30 ମିନିଟ୍ ପାଇଁ ବାହାରେ ରଖିବି, ଆଉ 30 ମିନିଟ୍ ଫ୍ରିଜ୍ର। ଟୋଟାଲ୍ ଗୋଟେ ଘଣ୍ଟା ପରେ ମୁଁ ବାହାର କରିକି ଆପଣଙ୍କୁ ଦେଖେଇବି। ଗୋଟେ ଘଣ୍ଟା ପରେ ମୁଁ ଦେଖାଉଛି, ଦେଖନ୍ତୁ ପୁରା ସେଟ୍ ହେଇଯାଇଛି ଆଉ ହାତରେ ବି ଲାଗୁନି। ଦେଖନ୍ତୁ, ମୁଁ ଆକୁ ଗୋଟେ ଚୋପରେ ବାହାର କରିକି ଆପଣଙ୍କୁ ଦେଖେଇବି। ଏବେ ଆମେ ଆକୁ କାଟିବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ପିସ୍ କରିକି କାଟିପାରିବେ। ଦେଖନ୍ତୁ, ଜମା ବି ଆମର ଛୁରୀରେ ଲାଗୁନି। ଏବେ ମୁଁ ସବୁକୁ ଭଲ ଭାବରେ କାଟି ନେଇଛି ପିଠା ଆମର। ଏବେ ବାହାର କରିକି ଦେଖେଇବି। ଆମର କେତେ ସୁନ୍ଦର ନରମ ଡେଲିସିୟସ୍ ଦେଖାଯାଉଛି। ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।